ସମୟ ବଦଳି ଚାଲିଛି, ହେଲେ ବଦଳିନି କିଛି କଥା, ଯେମିତି ରକ୍ତର ଆବଶ୍ୟକତା। ମା ହରଚଣ୍ଡୀ ଯୁବକ ସଙ୍ଘ ମଙ୍ଗଳପୁର ତରଫରୁ ଯଦି କହିବା ଯେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଏବଂ ରକ୍ତଦାନ ଶିବିରରେ ଯେତେ ସବୁ ଯୁବପିଢ଼ି ରହିଛନ୍ତି ସମସ୍ତେ ରକ୍ତର ଆବଶ୍ୟକତା ନେଇ ଆସି ପହଞ୍ଚୁଛନ୍ତି। ଏବଂ କରୋନା ସମୟରେ, କରୋନା ମହାମାରୀ ଯେତେବେଳେ କଡ଼ ଲେଉଟାଉଛି ଏବଂ ରିଟର୍ଣ୍ଣ କରୁଛି, ସମସ୍ତ ମନରେ କେଉଁଠି ନା କେଉଁଠି ଭୟ ରହୁଛି। ଠିକ୍ ସେହି ସମୟରେ ସମସ୍ତେ ରକ୍ତଦାନ କରୁଛନ୍ତି। ମୁଁ ପ୍ରଥମେ ଦେଖେଇବି, ଜଣେ ଭଉଣୀ ଅଛନ୍ତି, ସେ ବର୍ତ୍ତମାନ ରକ୍ତଦାନ କରୁଛନ୍ତି ଏବଂ ପ୍ରଥମ ଥର ରକ୍ତଦାନ କରୁଛନ୍ତି। ଯଦି କହିବା କରୋନା ସମୟରେ ତାଙ୍କ ମନରେ ମଧ୍ୟ ଭୟ ରହୁଛି, କିନ୍ତୁ ତଥାପି ଯଦି କହିବା ରକ୍ତର ଯେଉଁ ଆବଶ୍ୟକତା ରହିଛି ସେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେ ମଧ୍ୟ ପହଞ୍ଚିଛନ୍ତି ଏବଂ ରକ୍ତ ଦେଇଛନ୍ତି। ଆମ ସହିତ ଅଛନ୍ତି ଜଣେ ଅନୁଷ୍ଠାନର କର୍ମକର୍ତ୍ତା। ତ ଆଜ୍ଞା, କ'ଣ କହିବେ, ଆଜି କେତେ ରକ୍ତ ସଂଗ୍ରହ ହେଇଛି, ଏମିତି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରିବା ପାଇଁ କ'ଣ ମନରେ ଅଛି?
ମୁଁ ମା ହରଚଣ୍ଡୀ ଯୁବକ ସଂଘର ଗୋଟେ ପ୍ରାଥମିକ ସଦସ୍ୟ ପ୍ରବୀଣ କୁମାର ଦାସ। ଆମେ ଏଇଥରକୁ ପ୍ରତିବର୍ଷ ଭଳି ଏଇଟା ଆମର ଚତୁର୍ଥ ରକ୍ତଦାନ ଶିବିର। ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲୁ ଯେମିତିକି କୌଣସି ରୋଗୀ ହେଉ କି କୌଣସି ଲୋକ ଯେମିତିକି ରକ୍ତଭଣ୍ଡାରରେ ରକ୍ତର ଅଭାବ ପରିଲକ୍ଷିତ କରି ରକ୍ତ ପାଇଁ ଅସୁବିଧା ଭୋଗ ନ କରୁ, ସେଥିପାଇଁ ଆମେ এই ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲୁ। ଆଜି ଆମର 85-86ଟା ରକ୍ତ ଅଲରେଡ଼ି ୟୁନିଟ୍ ସଂଗ୍ରହ କରିସାରିଲୁଣି। ଆମର ଆଶା ନିଶ୍ଚିନ୍ତ ଭାବରେ 100+ ହେବ ଏବଂ ସମସ୍ତ ରକ୍ତଦାତା ସମସ୍ତଙ୍କୁ ମୋର ଧନ୍ୟବାଦ। ଏବଂ ଉପସ୍ଥିତ ଥିବା ଆଜିର ମୁଖ୍ୟ ଅତିଥି ଆମର ନ୍ୟୁ ଇଣ୍ଡିଆ ସ୍ୱେଚ୍ଛା ଅନୁଷ୍ଠାନର ଶେଷଦେବ ଭାଇନା, ଆଉ ଉପସ୍ଥିତ ଅଛନ୍ତି ମୋ ଡାହାଣ ପାର୍ଶ୍ୱରେ ଆମର ମା ହରଚଣ୍ଡୀ ଯୁବକ ସଂଘର ସଭାପତି ଅବନୀ ବରାଳ ଏବଂ ଆମର ରକ୍ତଭଣ୍ଡାରର କର୍ମକର୍ତ୍ତା ମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ କୃତଜ୍ଞତା।
କାଲି ଥିଲା ଆଜି ବି ଅଛି, କାଲି ଯାହା କାହାର ବୁନ୍ଦାଏ ରକ୍ତରେ ଆଉ କିଏ ନୂଆ ଜୀବନ ପାଇଛି। ଯଦି କହିବା ବୁନ୍ଦାଏ ରକ୍ତରେ ନିହାତି ଭାବରେ ଜଣଙ୍କ ଜୀବନ ବଞ୍ଚିଛି। ତ ଆମ ସହିତ ଅଛନ୍ତି ଆଜିର ଯିଏ ଯେଉଁ ରକ୍ତଦାନ ଶିବିରକୁ ଯିଏ ଉଦ୍ଘାଟନ କରିଥିଲେ, ଯିଏ ଅଛନ୍ତି ମୁଖ୍ୟ ଅତିଥି ଆମ ସହିତ ଅଛନ୍ତି ନ୍ୟୁ ଇଣ୍ଡିଆ ଅନୁଷ୍ଠାନର ପ୍ରତିଷ୍ଠାତା ଶେଷଦେବ ରାଉତ। ତ ଆଜ୍ଞା, ଆପଣ କ'ଣ କହିବେ, ଏମିତି ଗୋଟେ ଅନୁଷ୍ଠାନର ଚତୁର୍ଥ ରକ୍ତଦାନ ଶିବିର ହରଚଣ୍ଡୀ ମା ହରଚଣ୍ଡୀ ଯୁବକ ସଂଘର, ଆପଣ ମୁଖ୍ୟ ଅତିଥି।
ମୁଁ ହେଉଛି ଶେଷଦେବ ରାଉତ, ନ୍ୟୁ ଇଣ୍ଡିଆ ଅନୁଷ୍ଠାନର ସମ୍ପାଦକ ଅଟେ। ମା ହରଚଣ୍ଡୀ ଯୁବକ ସଂଘର ଏଇଟା ହେଉଛି ଚତୁର୍ଥ ବାର୍ଷିକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ସିଏ ପ୍ରତ୍ୟେକ ବର୍ଷ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲେ। ମୁଁ ମଧ୍ୟ ପ୍ରତ୍ୟେକ ବର୍ଷ ଏଠିକି ଆସୁଛି। ଗତ ବର୍ଷ 133 ୟୁନିଟ୍ ବ୍ଲଡ଼ ଡୋନେସନ୍ କରାଯାଇଥିଲା, କଲେକ୍ସନ୍ କରାଯାଇଥିଲା। ଆଶା କରୁଛୁ ଏ ବର୍ଷ 150 ଭଳିଆ ବ୍ଲଡ଼ ଡୋନେସନ୍ ହେବ। ଯେଉଁ ହାରରେ ଏମାନେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟାକୁ ଗୋଟେ ବ୍ରତ ଭଳିଆ ନେଇଛନ୍ତି ଏବଂ ପ୍ରତ୍ୟେକ ପରିବାରରୁ ଏଠିକି ଆସୁଛନ୍ତି। ଆଉ ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ଯୁବକ ସଂଘ ବର୍ତ୍ତମାନ ପାଇଁ କରୋନା ମହାମାରୀରେ ଯେଉଁ ବ୍ଲଡ଼ ଡୋନେସନ୍ କରିଛନ୍ତି ଏବଂ ବ୍ଲଡ଼ ଡୋନେସନ୍ ଦାତା ବହୁତ ଏଠି ସଂଖ୍ୟାରେ ଉପସ୍ଥିତ ହେଉଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବା ସହିତ ଏଇ ମା ହରଚଣ୍ଡୀ ଯୁବକ ସଂଘର ପ୍ରାୟ ସଭ୍ୟ ସଭ୍ୟା ଯେତେବେଳେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଦରକାର ପଡ଼େ, ମେଡ଼ିକାଲରେ କୌଣସି ପେସେଣ୍ଟ ପଡ଼ିଥାନ୍ତି, ମେଡ଼ିକାଲରୁ କୌଣସି ଫୋନ୍ ଆସିଲେ ମଧ୍ୟ ଏମାନେ ନେଇକରି ରକ୍ତ ଦିଅନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସହିତ ଉତ୍ସାହିତ କରୁଛି। ସବୁ ବର୍ଷ ଏଇଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ସହିତ ଆୱାରନେସ୍ ପ୍ରୋଗ୍ରାମ୍ କରନ୍ତୁ ଏବଂ ବର୍ତ୍ତମାନ ପାଇଁ ରକ୍ତଦାତା ମହତଦାତା, ରକ୍ତଦାତା ଜୀବନଦାତା, ଏଇ ସ୍ଲୋଗାନ ସବୁଆଡ଼େ ପ୍ରଚାରିତ ହେଉ, ପ୍ରସାରିତ ହେଉ, ଏହା ହିଁ ମୋର କାମନା।
ତ ମୁଁ ଦେଖିବି କ୍ୟାମେରା ପର୍ସନକୁ, ଜଣେ ଭଉଣୀ ବର୍ତ୍ତମାନ ରକ୍ତ ଦେଇଛନ୍ତି। ଭଉଣୀ, କ'ଣ କହିବେ, କେମିତି ପ୍ରଥମ ରକ୍ତଦାନ କେମିତି ଥିଲା?
ହଁ, ଭଲ, ବେଟର୍ ଫିଲ୍ ହେଉଛି, ଠିକ୍ ଅଛି, ଖୁସି ଲାଗୁଛି because ମୋ ବ୍ଲଡ଼୍ରେ ଆଉ କାହାର ଜୀବନ ବଞ୍ଚିଯିବ।
ତ ନିହାତି ଭାବରେ ଏଇ ଚିନ୍ତାଧାରା ସମସ୍ତ ମନରେ ରହୁ ଯେ ମୋ ରକ୍ତରେ କିଏ ଜଣେ ବଞ୍ଚି ଯାଇପାରୁ। ତ ଯଦି କହିବା ଢେଙ୍କାନାଳର ରକ୍ତଦାନ କ୍ଷେତ୍ରରେ ଯଦି କହିବା ଯିଏ ଚର୍ଚ୍ଚିତ ଚେହେରା ଅଛନ୍ତି ଏବଂ ଯୁବପିଢ଼ିମାନଙ୍କୁ ଯିଏ ସଦାସର୍ବଦା ମାର୍ଗ ଦର୍ଶାନ୍ତି ରକ୍ତଦାନ କ୍ଷେତ୍ରରେ, ରଞ୍ଜନ ଭାଇ ଆମ ସହିତ ଅଛନ୍ତି। ଭାଇ, କ'ଣ କହିବେ, ଆଜି କ'ଣ ରହିବ ଯୁବପିଢ଼ିକି ବାର୍ତ୍ତା ରହିବ ରକ୍ତଦାନ ପାଇଁ?
ନମସ୍କାର, ମୁଁ ଢେଙ୍କାନାଳକୁ ସାଧୁବାଦ ଜଣାଉଛି ଯେ ଏହି କାର୍ଯ୍ୟକ୍ରମକୁ ବହୁତ ପ୍ରଚାର କରିଥିବାରୁ। ଆଜି ଯେଉଁ ମା ହରଚଣ୍ଡୀ ଯେଉଁ ଯୁବକ ସଂଘ ଏଇ ଯେଉଁ ରକ୍ତଦାନ ଶିବିରଟି ଅନୁଷ୍ଠିତ କରି 100ରୁ ଉର୍ଦ୍ଧ୍ୱ ବ୍ଲଡ଼ ଟାର୍ଗେଟ୍ କରିଛନ୍ତି, 100ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ କରିବେ। ସଦା ସର୍ବଦା ଗୋଟିଏ କଥା କୁହେ ଯେ ମାଙ୍ଗୋ ଉସି ସେ जो दे दे खुशी से और ନା କହେ କିସି ସେ, ଏମିତି ଗୋଟେ ସ୍ଲୋଗାନ ଅଛି ବା ଢଗ ଅଛି। ତେଣୁ ସେ ସ୍ଲୋଗାନଟି ହେଉଛି କେବଳ ଯେ ପ୍ରଯୁଜ୍ୟ କେବଳ ରକ୍ତଦାତା କ୍ଷେତ୍ରରେ। କାରଣ ଆପଣ ଦେଖନ୍ତୁ, ସମାଜରେ ଯେତେ ଗୁଡ଼ିଏ ଦାନ ଅଛି, ସବୁ ଦାନରେ କିଛି ଗୋଟି କିଛି ତା ପଛପଟେ କିଛି ଗୋଟେ ସ୍ୱାର୍ଥ ଲୁଚି ରହିଛି। ଏକମାତ୍ର ରକ୍ତଦାନ ଯେଉଁ ଦାନରେ କୌଣସି ପ୍ରକାରର ମାନେ ଏଥିରେ କିଛି ଲୋଭ ମୋହ ମାୟା କିଛି ଲୁଚି ନାହିଁ। ଲୋକମାନେ ଯେଉଁ ଯୁବପିଢ଼ିମାନେ ଯେଉଁମାନେ ରକ୍ତ ଦେଉଛନ୍ତି ନିସ୍ୱାର୍ଥ ପରବାର ଭାବରେ, କୌଣସି ପ୍ରକାର ଉଦ୍ଦେଶ୍ୟ ନ ରଖି କିଛି।
ତ ଆପଣ ଶୁଣୁଥିଲେ ରଞ୍ଜନ ଭାଇ ଯେମିତି ପ୍ରତିକ୍ରିୟା ରଖୁଥିଲେ, ନିହାତି ଭାବରେ ଯୁବପିଢ଼ିମାନଙ୍କୁ ଗୋଟେ ପ୍ରକାର ଆହ୍ୱାନ ମଧ୍ୟ କରୁଥିଲେ ଯେ ସମସ୍ତେ ଆଗକୁ ଆସନ୍ତୁ, ରକ୍ତ ଦିଅନ୍ତୁ, କାରଣ ଆପଣଙ୍କ ମୁନ୍ଦାଏ ରକ୍ତରେ କାହାର ନା କାହାର ଜୀବନ ବଞ୍ଚିପାରିବ। ତ ଆମ ସହିତ ଅଛନ୍ତି ଢେଙ୍କାନାଳର ଆଗଧାଡ଼ିର ସମାଜସେବୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡ ସୋସିଓ ସ୍ପେସିଫିକ୍ର ଯେ ସଭାପତି ଅଛନ୍ତି ଚିନ୍ମୟୀ ମ୍ୟାଡ଼ାମ୍, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ରକ୍ତଦାନ ଶିବିରରେ କେମିତି କ'ଣ ଆସିଥିଲେ?
ନମସ୍କାର, ମୁଁ ଚିନ୍ମୟୀ ଜେନା, ହେଲ୍ପିଂ ହ୍ୟାଣ୍ଡ ସୋସିଓ ସ୍ପେସିଫିକ୍। ଆଜି ଆମେ ଏଠି ମଙ୍ଗଳପୁର ଠାରେ ଥିବା ଏକ ଚତୁର୍ଥ ରକ୍ତଦାନ ଶିବିରରେ ଆସିକି ପହଞ୍ଚିଛୁ। ତେଣୁ ଆମ ଅର୍ଗାନାଇଜେସନର କିଛି ସଦସ୍ୟ ସଦସ୍ୟା ଆସି ଏଠି ପହଞ୍ଚିଛନ୍ତି ଏବଂ ରକ୍ତଦାନ ମଧ୍ୟ କରିଛନ୍ତି। ରକ୍ତଦାନ କରିବା ସହିତ ସମସ୍ତଙ୍କୁ ଉତ୍ସାହିତ ମଧ୍ୟ କରିଛନ୍ତି। ତେଣୁ ମୁଁ ବି ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ସବୁ ଯୁବପିଢ଼ିମାନେ ଆସି ରକ୍ତଦାନ କରନ୍ତୁ। ରକ୍ତଦାନ ହେଉଛି ମହତ୍ ଦାନ। ତେଣୁ ଏଇ ରକ୍ତଦାନ ଦ୍ୱାରା ଅନ୍ୟମାନଙ୍କର ଆମେ ଜୀବନ ବି ବଞ୍ଚେଇ ପାରିବା। ସେଥିପାଇଁ ସମସ୍ତଙ୍କୁ ମୁଁ ହାର୍ଟଲି ରିକ୍ୱେଷ୍ଟ କରିବି ଯେ ଆପଣମାନେ ଆସନ୍ତୁ, ରକ୍ତଦାନ କରନ୍ତୁ।
ତ ଯଦି କହିବା, ଜଣେ ମହିଳା ହିଁ ମଧ୍ୟ ସେ ରକ୍ତଦାନ କରୁଛନ୍ତି ଏବଂ ଯେଉଁ ହେଲ୍ପିଂ ହ୍ୟାଣ୍ଡ ସୋସିଓ ସ୍ପେସିଫିକ୍ ଅନୁଷ୍ଠାନ ରହିଛି, ଅନୁଷ୍ଠାନର ସମସ୍ତେ ଆସିକି ରକ୍ତଦାନ କରୁଛନ୍ତି ଏବଂ ସମସ୍ତଙ୍କୁ ଆହ୍ୱାନ ମଧ୍ୟ ରଖୁଛନ୍ତି ଯେ ସମସ୍ତେ ଆସନ୍ତୁ, କାରଣ ଆପଣଙ୍କ ବୁନ୍ଦାଏ ରକ୍ତରେ ଆପଣଙ୍କର ଜଣଙ୍କର ଜୀବନ ବଞ୍ଚିପାରିବ। ସେ ହୁଏତ ଆପଣଙ୍କ ପରିବାରର ସଦସ୍ୟ ହେଇଥାଉ ନା କାହିଁକି, ଯିଏ ବି ହେଇଥାଉ ନା କାହିଁକି, କିନ୍ତୁ ଯେତେବେଳେ ଜୀବନଟେ ବଞ୍ଚିପାରୁଛି ଏବଂ ଆପଣଙ୍କର ଯେଉଁ ମହତ ଦାନ ରହିଛି ରକ୍ତଦାନ, ସେ ରକ୍ତଦାନରେ ବଞ୍ଚିପାରୁଛି, ନିହାତି ଭାବରେ ତାଠୁ ବଡ଼ ଦାନ ଆଉ କିଛି ସଂସାରରେ ନାହିଁ। ମଙ୍ଗଳପୁର କ୍ୟାମେରା ପର୍ସନ ଡାଲିନ ଡାଲ୍ଟନଙ୍କ ସହିତ ବିଜ୍ଞାନ ମହାନ୍ତି, ମୋଢେଙ୍କାନାଳ।